ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବୋମା ଧମକ। ପାକିସ୍ତାନ ବେସ୍ର ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୋଏବା ଏହି ବୋମା ଧମକ ଦେଇଛି। ଆରବିଆଇ ହେଲ୍ପଲାଇନକୁ ଫୋନରେ ବୋମା ଧମକ ମିଳିଛି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ଆତଙ୍କବାଦୀ ସଂଗଠନର ସିଇଓ ବୋଲି କହିଛି। ସେ ଧମକ ଦେବା ପୂର୍ବରୁ ଗୀତ ଗାଇଥିଲା। ମୁମ୍ବାଇ ପୋଲିସ ମାମଲା ରୁଜୁ କରି ଏବେ ତଦନ୍ତ କରୁଛି। ଫୋନ୍ କଲରକୁ ଟ୍ରାକିଂ କରିବାକୁ ଉଦ୍ୟମ କରୁଛି ମୁମ୍ବାଇ ପୋଲିସ, ଯାହା ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଲସ୍କର-ଏ-ତୋଏବା ଆତଙ୍କବାଦୀ ସଂଗଠନ ଏ କାମ କରିଛି ନା ଆଉ କିଏ କାମରେ ଲିପ୍ତ ଅଛନ୍ତି, ଜଡ଼ିତ ଅଛନ୍ତି? 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଲସ୍କର-ଏ-ତୋଏବା ସଂଗଠନ। ତେବେ ନିକଟରେ ଅନେକ ବିମାନକୁ ବୋମା ଧମକ ବି ମିଳିଥିଲା, କିନ୍ତୁ ସେସବୁ ଗୁଜବ ବୋଲି ସାମ୍ନାକୁ ଆସିଥିଲା। ତେଣୁ ଏହି ଧମକପୂର୍ଣ୍ଣ କଲ୍ ଗୁଜବ ହୋଇଥାଇପାରେ ବୋଲି ମୁମ୍ବାଇ ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମିଶ୍ର, ଏହା ବି ଏକ ଗୁଜବ ହେଇଥାଇପାରେ। ଆମେ ବିଭିନ୍ନ ବିମାନ ବନ୍ଦରକୁ ଦେଖିବାକୁ ପାଇଲେ, ବିମାନକୁ ଧମକ ଦିଆଗଲା ଯେ ଆମେ ବୋମା ଆକ୍ରମଣ କରିବୁ ବୋଲି ବା ବୋମା ମାଡ଼ କରିବୁ ବୋଲି, ଏବଂ ଏବେ ଗୋଟେ ଧମକ ଆସୁଛି ଆରବିଆଇକୁ। କ'ଣ କାରଣ ଥାଇପାରେ? କାହାର ହାତ ଥାଇପାରେ? ଲସ୍କର-ଏ-ତୋଏବା ନା ଏହା ଏକ କେବଳ ଗୁଜବ?
ଆପଣ ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ଗୁଡାକ ହେଲା, ଆମର ଆଗରୁ ଯୋଉ 2008ରେ ଲସ୍କର-ଏ-ତୋଏବାର ଆଟାକ୍ ହେଇଥିଲା ବମ୍ବେରେ, ବର୍ତ୍ତମାନ ସେ ବମ୍ବେରେ ଏଇ ଟାଇପର ଗୁଜବ ବର୍ତ୍ତମାନ ହେଇଛି। ସେଠାରେ କଣ ହଉଛି ଆପଣ ଦେଖନ୍ତୁ, ୟା ଆଗରୁ ଯେତେ ଯେତେ କଲ୍ ଏଇ ଟାଇପର ଆସିଥିଲା, ଯେତେ ଥ୍ରେଟ୍ ଆସିଥିଲା, ଆମର ଯେତେ ପ୍ଲେନ୍ ଡାଇଭର୍ଟ ହେଇଥିଲା, ତାର ଆମ ଇକୋନୋମି ଉପରେ ବହୁତ ଫରକ ପଡିଥିଲା। ସବୁ ପ୍ଲେନ୍ ଗୁଡ଼ିକ ଫେରି ଆସିଥିଲା, ସବୁ ପାସେଞ୍ଜର ମାନେ ହଇରାଣ ହେଇଥିଲେ, ବହୁତ ଭିତରେ ଅର୍ଥଶ୍ରାଦ୍ଧ ମଧ୍ୟ ହେଇଥିଲା। ତେଣୁ ଏହା କେତେ ଗୁଡ଼ିଏ ଥିଲା ଇଣ୍ଡିଆରୁ ଥିଲା, କେତେ ଗୁଡ଼ିଏ ଥିଲା ପାକିସ୍ତାନରୁ ଥିଲା ଏଇ ଟାଇପର ଟେଲିଫୋନ। ବର୍ତ୍ତମାନ ମୁଁ ୟା ଉପରେ କହିବି, ଯୋଉଟା କି କାଲି ସଟରଡେରେ ଯୋଉଟା ଥ୍ରେଟ୍ ଆସିଲା ଲସ୍କର-ଏ-ତୋଏବାରୁ, ଯୋଉ ଥ୍ରେଟ୍ ଆସିଲା ଆରବିଆଇ କଲରକୁ କି ଆମେ ତମର ସେଣ୍ଟ୍ରାଲ ବ୍ୟାଙ୍କ ଉପରେ ବୋମା ବିସ୍ଫୋରଣ କରିବୁ କହିକିରି, ଆଜି ପର୍ଯ୍ୟନ୍ତ କହିକିରି କେହି ବୋମା ବିସ୍ଫୋରଣ କରିନାହାନ୍ତି। ଯଦି ବୋମା ବିସ୍ଫୋରଣ କରିବାର ଥାଏ, ତେବେ କେବେ ଖବର ଆସିବ ନାହିଁ। ବୋମା ବିସ୍ଫୋରଣ ଅଟୋମେଟିକ ହେଇଯିବ। ସେକେଣ୍ଡ ପଏଣ୍ଟ ମୁଁ କହିବାକୁ ଚାହିଁବି ବଡ କ୍ଲିୟରଲି, ଲସ୍କର-ଏ-ତୋଏବା ବିଷୟରେ ମୁଁ ବହୁତ ବେଶ ଭଲ ଭାବରେ ଜାଣେ। ମୁଁ ସେମାନଙ୍କର କେତେ ଗୁଡ଼ିଏ ମିଲିଟାଣ୍ଟକୁ ମୁଁ ଧରିଛି ମଧ୍ୟ। ଲସ୍କର-ଏ-ତୋଏବାଙ୍କର କୌଣସି ଚିଫ ଏକ୍ଜିକ୍ୟୁଟିଭ ଅଫିସର ପୋଷ୍ଟ ନାହିଁ, ସିଇଓ ପୋଷ୍ଟ ଲସ୍କର-ଏ-ତୋଏବାର ନାହିଁ। ତେଣୁ ଏଇଟା 100% ଗୁଜବ, ଆଇଦର ପାକିସ୍ତାନରୁ ଆସିଛି, ଯୋଉଟା କି ଅନନେସେସରି ଆମର ବ୍ୟାଙ୍କ ବନ୍ଦ କରିକିରି ବ୍ୟାଙ୍କର ଷ୍ଟାଫ ମାନେ ବାହାରକୁ ଯିବେ, ସେମାନେ ଷ୍ଟ୍ରେସ୍ ଷ୍ଟ୍ରେନରେ ରହିବେ, ବ୍ୟାଙ୍କକୁ ପୁରା ବନ୍ଦ କରାଯିବ, ତାକୁ ଚେକ୍ କରାଯିବ। These are economical problem ଇଣ୍ଡିଆରେ କରୁଛନ୍ତି। କିନ୍ତୁ ମୁଁ କ୍ଲିୟରଲି କହିବାକୁ ଚାହିଁବି କି ସିଇଓ ପୋଷ୍ଟ ଲସ୍କର-ଏ-ତୋଏବାର ଏକ୍ଜିଷ୍ଟ କରେ ନାହିଁ। ତେଣୁ ଏଇଟା ଗୋଟିଏ ଗୁଜବ ଡେଫିନେଟଲି।
ଶ୍ରୀଯୁକ୍ତ ମିଶ୍ର, ସୁରକ୍ଷା ଏଜେନ୍ସି ମାନଙ୍କୁ କନଫ୍ୟୁଜ କରିବା ପାଇଁ ଇଏ ନିର୍ଦ୍ଦିଷ୍ଟ ସଂଗଠନ, ନିର୍ଦ୍ଦିଷ୍ଟ ଗୋଷ୍ଠୀର ଷଡ଼ଯନ୍ତ୍ର ନୁହେଁ ତ? ଏଭଳି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ବୋମାର ଧମକ ଦେବେ, ତାପରେ ପରେ ଆକ୍ରମଣ କରିଦେବେ।
ପାକିସ୍ତାନର କାରସାଦି, ପାକିସ୍ତାନ ଏକୁ ଜାଣିଶୁଣି କରୁଛି। ଆଉ ଏଥିରେ ଆମର ଇକୋନୋମି ଉପରେ ବହୁତ ଅସର ପଡୁଛି। ଆପଣ ଦେଖିବେ, ଆପଣ ନିଜେ ଦେଖନ୍ତୁ, କେତେ ପ୍ଲେନ ଆମର, ପ୍ରାୟ 150 ପ୍ଲେନ ଆମର ୱିଡ୍ର ହେଇଥିଲା। କେତେ ପଇସା ସେଥିରେ ଆମର ଲସ୍ ହେଇଥିବ ଏୟାରଲାଇନ୍ସ ର। ପ୍ରତ୍ୟେକ ଏୟାରଲାଇନ୍ସ, ଇଣ୍ଡିଗୋ ଉପରେ ହେଇଛି, ଏୟାର ଇଣ୍ଡିଆ ଉପରେ ହେଇଛି, ବହୁତ ଏରୋପ୍ଲେନ ଉପରେ ହେଇଛି। ତେଣୁ ଆମର ଲସ୍ ବହୁତ ହେଇଛି। ତେଣୁ ସେ ଇଣ୍ଡିଆର ଲସ୍ କରିବାକୁ ଚାହାନ୍ତି। ଏ ବ୍ୟାଙ୍କର ଯୋଉ ଥ୍ରେଟଟା ଆସିଛି ଲସ୍କର-ଏ-ତୋଏବାର, this is also, ଏଟା ବି
ଶ୍ରୀଯୁକ୍ତ ମିଶ୍ର, ମୁଁ ଯୋଉ କଥାଟି ଆପଣଙ୍କୁ ପଚାରୁଥିଲି, ସୁରକ୍ଷା ଏଜେନ୍ସିକୁ କନଫ୍ୟୁଜ କରିବା ପାଇଁ ବା ଦ୍ୱନ୍ଦ୍ୱ ଭିତରେ ରଖିବା ପାଇଁ ଇଏ ଗୋଟେ ତରିକା ନୁହେଁ ତ? ଇଏ ଗୋଟେ ଯୋଜନା ନୁହେଁ ତ? ମାନେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ମିଛ ବୋମା ଧମକ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ରମଣ କରିବା।
ବିଲକୁଲ, ୟା ଯୋଉ ହବ ବର୍ତ୍ତମାନ ସେ କଲ୍ କୁ ଟ୍ରେସ୍ କରିବାରେ ବର୍ତ୍ତମାନ ଆମର ସବୁ ସୁରକ୍ଷା କର୍ମୀ ମାନେ କାଲିଠୁ ଲାଗି ରହିଛନ୍ତି। ଏ କଲଟା କୋଉଠୁ ଆସୁଛି ଟ୍ରେସ୍ କରିବାକୁ ପଡିବ। ଟ୍ରେସ୍ କଲେ ଜଣା ତ ପଡିଯିବ। ମତେ ଯାହା ମତେ ସମ୍ଭବ ଲାଗୁଛି, ଏ ସବୁ ପାକିସ୍ତାନରୁ ହଉଛି। ପାକିସ୍ତାନ ଏକୁ ଜାଣି ଶୁଣି କରୁଛନ୍ତି। ତାଙ୍କର ଯୋଉ ଚାଇନାର ଟେକ୍ନିକାଲ ହ୍ୟାଣ୍ଡ, ତାର ସମ୍ବଳ ନେଇକରି ସେମାନେ ଏସବୁ ଜିନିଷ କରୁଛନ୍ତି। ତେଣୁ ସୁରକ୍ଷା କର୍ମୀ ମାନଙ୍କରୁ ଆମର ଯୋଉ ସାଇବର ଏକ୍ସପର୍ଟସ ମାନେ ଅଛନ୍ତି, ସେମାନଙ୍କୁ ଭୂତେଇବା ପାଇଁ ଆଉ ସେମାନଙ୍କୁ ଅନନେସେସରି ମାନେ ଯୋଗାଯୋଗ କରିବା ପାଇଁ ଆଉ ସେମାନଙ୍କୁ ଡାଇଭର୍ଟ, ତାଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ, ତାପରେ ଆମର ଇକୋନୋମି ଉପରେ ଅସର ପକେଇବା ପାଇଁ ଏସବୁ ଜିନିଷ ହଉଛି। ଏସବୁ ପାକିସ୍ତାନର ଗୋଟିଏ ଚାଲ, କିନ୍ତୁ ଆମକୁ ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ସାଧାରଣ ଲୋକ ବି ପାନିକ ହଉଛନ୍ତି। ସେ ଆପଣ ବିମାନ ବନ୍ଦରରେ ବୋମା ଧମକ ହେଇଯାଉ କି ଆରବିଆଇ ରେ ବୋମା ଧମକ ହେଇଯାଉ,
ଲୋକ ପାନିକ ହେଇଛନ୍ତି ଯୋଉମାନେ ପ୍ଲେନରେ ଅଛନ୍ତି। ଆପଣ ଦେଖନ୍ତୁ, ପ୍ଲେନ ଭିତରେ ଯେତେବେଳେ ଆପଣ ବସିଥିବେ, ଆପଣ ପୁରା ପ୍ଲେନରେ ଖବର ମିଳିବ କି ପ୍ଲେନରେ ବୋମା ଅଛି। କେତେ ଜଣ ଲୋକଙ୍କର ହାର୍ଟ ଫେଲ ବି ହେଇପାରେ, ବହୁତ ଲୋକଙ୍କର ଷ୍ଟ୍ରେସ୍ ପେନ୍ ବି ହେଇପାରିବ। ଆପଣ ଦେଖନ୍ତୁ, ପାଇଲଟ ମାନଙ୍କର, ପାଇଲଟ ଆଉ କୋ ପାଇଲଟ, ସେମାନେ ମଧ୍ୟ ବିଲକୁଲ ଘବରେଇ ଯିବେ କି କଣ ହେଲା ପ୍ଲେନରେ, କେମିତି ପ୍ଲେନକୁ ଲ୍ୟାଣ୍ଡ କରେଇବେ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଥିବେ। ତାଙ୍କର ମଧ୍ୟ ପ୍ଲେନର ଚଲେଇବା ଉପରେ ବି ଅସୁବିଧା ହେଇଥାଇପାରେ, ହେଇଥିଲା ମଧ୍ୟ, କିନ୍ତୁ ସେମାନେ ସେଫରେ ତାକୁ ଲ୍ୟାଣ୍ଡ କରି ଦେଇଥିଲେ। ହଣ୍ଡ୍ରେଡ୍ସ ଅଫ ଫ୍ଲାଇଟ୍ସ ଆମର ଡାଇଭର୍ଟ ହେଇଥିଲା। ଏସବୁ ଗୋଟେ ସୁନିଶ୍ଚିତ ଯୋଜନା ପାକିସ୍ତାନ କରୁଛି। It is another way of proxy war, economy proxy war by Pakistan.
ବିଲକୁଲ ସାର୍, ଏବଂ ତଦନ୍ତ ହେବା ଦରକାର ଏବଂ ସ୍ପଷ୍ଟ ହେବା ଦରକାର ଯେ ବାରମ୍ବାର ଏ ଧମକ କିଏ ଦଉଛି ଏବଂ ଏ ଧମକ ପଛରେ ଗୋଟେ ଷଡ଼ଯନ୍ତ୍ର କାମ କରୁନି ତ? ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଏକ ନିର୍ଦ୍ଦିଷ୍ଟ ସଂଗଠନ ଇଏ ଷଡ଼ଯନ୍ତ୍ରରେ ଜଡ଼ିତ ନୁହନ୍ତି ତ? ଅନେକ ପ୍ରଶ୍ନ ଏମିତି ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।